ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଡାଇବେଟିସ୍ 380 ହେଉ କି 480 ହେଉ, କେବଳ 7 ଦିନରେ ଶେଷ ହେବ ଏହି ଜୁସ୍ ପିଇଲେ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପିଲାଙ୍କ ଉଚ୍ଚତା ବଢ଼ାଇବା ପାଇଁ କ'ଣ ପିଇବା ଦରକାର? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଗୁଣ୍ଡ କ୍ଷୀର, ଅପସନ୍ ସି ଗରମ କ୍ଷୀର, ଅପସନ୍ ଡି ମଇଁଷି କ୍ଷୀର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା କ୍ଷୀର। କଞ୍ଚା କ୍ଷୀର ପିଇବା ଦ୍ୱାରା ପିଲାଙ୍କ ଉଚ୍ଚତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଡନୀରେ ପଥର ଥିବା ରୋଗୀ କେଉଁ ଫଳ ଖାଇବା ସବୁଠୁ ଭଲ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୁର। କିଡନୀରେ ପଥର ଥିବା ରୋଗୀ ଅଙ୍ଗୁର ଫଳ ଖାଇବା ସବୁଠୁ ଭଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଅଧିକ ଖାଇଲେ ଦେହ ମୋଟା ହୁଏ? ଅପସନ୍ ଏ ବୁଟ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି ହରଡ଼ ଡାଲି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରି ଡାଲି। ବିରି ଡାଲି ଖାଇଲେ ଦେହ ମୋଟା ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ କେବେ ବି ଆଖି ଖରାପ ହୁଏ ନାହିଁ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି ମୂଳା, ଅପସନ୍ ଡି ପାଳଙ୍ଗ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର। ଗାଜର ଖାଇଲେ କେବେ ବି ଆଖି ଖରାପ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲକୁ ବାରମ୍ବାର ଗରମ କରି ଖାଇଲେ ଶରୀରରେ ବିଷ ସୃଷ୍ଟି ହୁଏ? ଅପସନ୍ ଏ ଘିଅ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ରିଫାଇନ୍ ତେଲ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରିଫାଇନ୍ ତେଲ। ରିଫାଇନ୍ ତେଲକୁ ବାରମ୍ବାର ଗରମ କରି ଖାଇଲେ ଶରୀରରେ ବିଷ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କେଉଁ ଜିନିଷ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ? ଅପସନ୍ ଏ ମାଛ, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି, ଅପସନ୍ ଡି ରୁଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ? ଅପସନ୍ ଏ ମୂଳା, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ପିଆଜ, ଅପସନ୍ ଡି କଞ୍ଚା ଲଙ୍କା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ଆଲକୋହଲ ଅଂଶ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମାଈ ହାତୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଈ ହାତୀ। ମାଈ ହାତୀ କ୍ଷୀରରେ ଆଲକୋହଲ ଅଂଶ ଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇବା ଦ୍ୱାରା ମଣିଷର ଶରୀରରେ କେଉଁ ଫାଇଦା ମିଳିଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ଅପସନ୍ ବି ମୋଟାପଣ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ପେଟ ଯନ୍ତ୍ରଣା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ପରିଷ୍କାର। କଞ୍ଚା ଲଙ୍କା ଖାଇବା ଦ୍ୱାରା ମଣିଷର ଶରୀରରେ ରକ୍ତ ପରିଷ୍କାର ଫାଇଦା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ 380 ହେଉ କି 480 ହେଉ, କେବଳ 7 ଦିନରେ ଶେଷ ହେବ ଏହି ଜୁସ୍ ପିଇଲେ। ଅପସନ୍ ଏ କାକୁଡ଼ି, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ଏହି ସବୁ ମିଶ୍ରଣ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ।
ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହିସବୁ ମିଶ୍ରଣ। ଏହିସବୁ ମିଶ୍ରଣକୁ ଜୁସ୍ ବନାଇ ପିଇବା ଦ୍ୱାରା ଡାଇବେଟିସ୍ 380 ହେଉ କି 480 ହେଉ, 7 ଦିନରେ ଶେଷ ହୋଇଯିବ।